ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆପଣମାନେ ବହୁତ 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 ଭଲରେ ଥିବେ। କମେଡି ଏକ୍ସପ୍ରେସ୍ ବ୍ଲଗ୍ ଚ୍ୟାନେଲରୁ ଆପଣଙ୍କୁ ପୁଣି ଥରେ ଶୀତୁଆ ଶୀତୁଆ ସ୍ୱାଗତ ଜଣାଉଛୁ। ଚାଲନ୍ତୁ, ଗୋଟେ ବର୍ତ୍ତମାନ ଭଲ ଜାଗାକୁ ବୁଲିଯିବା। ବର୍ତ୍ତମାନ ଆମେ ରାସ୍ତାରେ ଅଛୁ। ପାଖାପାଖି ଆମେ ସେ ଜାଗା ଉପରେ ପହଞ୍ଚି ଗଲୁଣି। କିଛି ସମୟ ପରେ ଆମେ ପହଞ୍ଚିଯିବୁ ସେ ଜାଗାକୁ। ଚାଲନ୍ତୁ, ବହୁତ ମଜା ମସ୍ତି ହବ। ବର୍ତ୍ତମାନ ଆମେ ଗାଁ ମଝିରେ ପହଞ୍ଚିଲୁ। ଜାଣିପାରୁନୁ ମା ମାନେ କ'ଣ ପାଇଁ ଆମକୁ ଅଟକେଇଛନ୍ତି। ଚାଲନ୍ତୁ ଦେଖିବା କ'ଣ ପାଇଁ ଅଟକେଇଛନ୍ତି। ଆଚ୍ଛା, ଗାଁର ପୂଜା ପାଇଁ ମା ମାନେ ଏକତ୍ରିତ ହୋଇ ଚାନ୍ଦା ଆଦାୟ କରୁଛନ୍ତି। ଆମେ ବି ଚାନ୍ଦା ଦେବୁ। ଆମେ ଯେ ବ୍ଲଗ୍ ବନାଉଛୁ, ମା ମାନେ ଭାବୁଛନ୍ତି ଆମେ ରେକର୍ଡ଼ିଂ କରି କାହାକୁ ପଠେଇବୁ। ସେମିତି କିଛି ନୁହଁ।
ଠାକୁର ପାଖକୁ ଟିକେ।
ଆପଣଙ୍କ ଏମିତି ଏକତ୍ରିତ ଦେଖି ଆମକୁ ବହୁତ ଖୁସି ଲାଗିଲା ଯେ କି ଗାଁର ପୂଜା ପାଇଁ ଆପଣ ଏକତ୍ରିତ ହେଇଛନ୍ତି। ବର୍ତ୍ତମାନ ଆମେ ଏଠି ବାହାରି ଗଲୁ। ସେ ଜାଗା ଉପରେ ପହଞ୍ଚିବାକୁ ହେଲେ ଆଉ ଅଳ୍ପ ସମୟ ଲାଗିବ। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ସେ ଜାଗା ଉପରେ ପହଞ୍ଚିଲା ପରେ ଜଣାପଡ଼ିବ। ଫାଇନାଲି ଆମେ ସେ ଜାଗା ଉପରେ ପହଞ୍ଚିଗଲୁ। ଚାଲନ୍ତୁ, ବହୁତ ମଜା ମସ୍ତି ହବ। ବହୁତ ମୁଁ ଏକ୍ସାଇଟେଡ୍ ଅଛି। କେମିତି ସେ ଜାଗା, କେବେ ବି ମୁଁ ଆସିନାହିଁ, ପ୍ରଥମ ଥର ପାଇଁ ଆସିଛି। ଆପଣମାନେ ବି ଆସିବେ, ଦେଖିବେ, ଏନ୍ଜୟ କରିବେ, ମସ୍ତି କରିବେ। ମନୋରଞ୍ଜନ ଜାଗାକୁ ଦେଖିବାକୁ ହେଲେ ବର୍ତ୍ତମାନ ଆମକୁ ଭିତରକୁ ଯିବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ସାଇଡ଼୍ରେ ବହୁତ ଦୋକାନ ବସିଛି, ଲୋକ ଗହଳି ଅଛନ୍ତି। ଆପଣମାନେ ଏଇଠୁ ହିଁ ଜାଣିପାରୁଥିବେ ଜାଗାଟି କେମିତିକା। ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି। ଚାଲନ୍ତୁ ଆଗକୁ ଯିବା, ଦେଖିବା ଜାଗାଟି କେମିତି ଅଛି ଆଉ ତାଙ୍କର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା। ଏଠି ଦେଖୁଛନ୍ତି, ଟିକଟ କାଟିକି ଲାଇନ୍ କେମିତି ଲଗେଇ ଚାଲିଛନ୍ତି। ଦେଖିପାରୁଥିବେ ଭାଇ କେତେ ଏକ୍ସାଇଟେଡ୍ ଅଛନ୍ତି ସେ ଜାଗା ଦେଖିବା ପାଇଁ ବି ସେ ନାଚି ପକେଇଲେଣି। ବହୁତ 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 ସୁନ୍ଦର ଜାଗା ସେଟା। ମାନେ ଏମିତି ଦେଖନ୍ତୁ, ଆମେ ଆରମ୍ଭରୁ ହିଁ କେତେ ମାନେ ଆମେ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛୁ। ଭାଇ ତ ପୁରା ଏକ୍ସାଇଟେଡ୍ ହେଇକି ହନି ସିଂ ଗୀତରେ ନାଚିଲେନି। ଚାଲନ୍ତୁ ଆମେ ବି ଦେଖିନେବା ସେ ଜାଗାଟି କେମିତି କ'ଣ। ଏ ଜାଗାଟିରେ ଏମିତି କ'ଣ ଅଛି ଯେ ଲୋକମାନେ ବହୁତ ଗହଳି ଲାଗିଛନ୍ତି। ଆପଣମାନେ ଗେଟ୍ରୁ ପାଖାପାଖି ଆମେ 500 ମିଟର ଭିତରକୁ ଆସିଲୁଣି, ତଥାପି ଆମେ ସେ ଜାଗା ଉପରେ ପହଞ୍ଚି ପାରିନୁ। ଆହୁରି ମଧ୍ୟ ଆଗକୁ ରାସ୍ତା ଅଛି, ଚାଲନ୍ତୁ ଦେଖିବା। ୱାଓ, क्या ନଜାରା ହେ ୟାର! ଆପଣମାନେ ଏ ଜାଗାକୁ ଦେଖିକି ବହୁତ ଏକ୍ସାଇଟେଡ୍ ହେଇଥିବେ। ଏ ଜାଗାର ନାଁ ଜାଣିବା ପାଇଁ ବି ବହୁତ ଆପଣମାନେ ଚାହୁଁଥିବେ, କିନ୍ତୁ ଏଟା ହେଉଛି ଆମର ଟପ୍ ସିକ୍ରେଟ୍। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟିକୁ, ଆପଣମାନେ ହିଁ ନିଶ୍ଚୟ ଜାଣିପାରିବେ। ବହୁତ ସୁନ୍ଦର ଜାଗା, ଏନ୍ଜୟଫୁଲ୍ ଜାଗା। ଆମର ନ୍ୟୁଜ୍ ଚ୍ୟାନେଲ୍ ଭାଇମାନେ ବି ଆସି ଏଠାରେ ପହଞ୍ଚିଗଲେଣି। ଏହି ସୌନ୍ଦର୍ଯ୍ୟ ଭରା ଜାଗାର ଲୋକଙ୍କର ଅନୁଭୂତି କ'ଣ ଜାଣିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଆମର ନ୍ୟୁଜ୍ ଚ୍ୟାନେଲ୍ ଭାଇମାନେ ସବୁ ଛିଡ଼ା ହେଇଛନ୍ତି, ସାଇଡ଼୍ରେ ବି ଲୋକମାନେ ଅଛନ୍ତି। ଚାଲନ୍ତୁ ଦେଖିବା ଲୋକମାନେ କେମିତି କ'ଣ ଏନ୍ଜୟ କରୁଛନ୍ତି। ଚାଲନ୍ତୁ ତାଙ୍କ ମୁହଁରୁ ନିଜେ ଶୁଣିବା। ଆପଣଙ୍କୁ କେମିତି କ'ଣ ଲାଗିଲା?
ଖୁସି ତ ନିଶ୍ଚିନ୍ତ ଲାଗୁଛି, କିନ୍ତୁ କେଉଁଝର ଜିଲ୍ଲା ଭିତରେ ଯେତେ ପର୍ଯ୍ୟଟନ କ୍ଷେତ୍ର ଅଛି, ଏ ଭୀମକୁଣ୍ଡ ହେଉଛି ଅନ୍ୟତମ, ହେଲା କି? ଆକୁ ଯଦି ଗଭର୍ଣ୍ଣମେଣ୍ଟ ଆଉ ଟିକେ ଲଜ୍ ଫଜ୍ ଅଛି କରନ୍ତା, ହୋଟେଲ ରହିବା ପାଇଁ ଯାତ୍ରୀ ସୁବିଧା କରନ୍ତା, ହେଲା କି?
ବ୍ଲଗ ଚାଲିଛି।
କିନ୍ତୁ ଯାହା ଅଛି ବହୁତ ଭଲ ଲାଗୁଛି, ହେଲା କି? ଜଙ୍ଗଲ ଜମି ବହୁତ ବଢ଼ିଆ ଲାଗୁଛି, ହେଲା କି? ମାନେ ଏ ପରିବେଶଟା ବହୁତ ଆଟ୍ରାକ୍ଟିଭ ପରିବେଶ।
ଲୋକମାନେ ଏହାର ସୌନ୍ଦର୍ଯ୍ୟକୁ ବହୁତ ଉପଭୋଗ କରୁଛନ୍ତି। ଆମେ ବି ଉପଭୋଗ କରୁଛୁ, ଆପଣ ବି ଉପଭୋଗ କରୁଥିବେ। ଚାଲନ୍ତୁ ବର୍ତ୍ତମାନ ଆଗକୁ ଆହୁରି ଯିବା, ଆହୁରି ସୁନ୍ଦର ସୁନ୍ଦର ଜାଗା ଦେଖିବା। ବର୍ତ୍ତମାନ ସେଇ ସୌନ୍ଦର୍ଯ୍ୟ ଭରା ଜାଗାର ଇଏ ମାତ୍ର ଆରମ୍ଭ ଏବଂ ଝଲକ। ଆଗକୁ ଚାଲନ୍ତୁ, ଆହୁରି ବହୁତ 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 ମଜା ହେବ, ବହୁତ ମସ୍ତି ହେବ, ବହୁତ ଭଲ ଭଲ ଜାଗା ଦେଖିବା। ଚାଲନ୍ତୁ। ବର୍ତ୍ତମାନ ଏଇଟା ଆମର ତଳ ଭାଗର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ଆମେ ଟିକେ ସ୍ଲାଇଡ୍ ଜୁମ୍ କରିକି ନେଇଛୁ। ଏପଟ ସାଇଡ଼୍ରେ ଦେଖନ୍ତୁ, ପାଣି ଚାଲିଛି। ଉପର ଭାଗରେ ଛିଡ଼ା ହେଇ ଲୋକମାନେ ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି। ଆମେ ବି ଚାଲ ଯିବା, ଆମେ ବି ଦେଖିବା ଉପର ଭାଗର ଦୃଶ୍ୟ କେମିତି। ତା ପୂର୍ବରୁ ଆମେ ତଳ ଭାଗର ଦୃଶ୍ୟକୁ ପୁରା ଖୁବ୍ ଆନନ୍ଦରେ ଉପଭୋଗ କରିବା।
ଆମେ ସେଇଠି ଯିବା ଗାଧେଇବା।
ବର୍ତ୍ତମାନ ଆମେ ଉପର ଭାଗରେ ଅଛୁ। ଉପର ଭାଗର ଦୃଶ୍ୟ ଆପଣ ଦେଖିପାରୁଥିବେ, କେଡ଼େ ସୁନ୍ଦର। ଆମେ ବର୍ତ୍ତମାନ ସେପଟେ ଜାଗାକୁ ଯିବୁ, ଦେଖିବୁ କେମିତି କ'ଣ ହେଇଛି ଜାଗା, କେଡ଼େ କେମିତି ସୁନ୍ଦର ଅଛି, ପାଣି କେଉଁଠୁ କ'ଣ ଆସୁଛି। ଆମେ ସେପଟିକି ଯିବୁ। ବନ୍ଧୁମାନେ, ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏ ଜାଗାର ନାଁ କ'ଣ ମେନସନ୍ କରନ୍ତୁ, ପ୍ଲିଜ୍ ମେନସନ୍ କରନ୍ତୁ, ଏଟା ଟପ୍ ସିକ୍ରେଟ୍। ବର୍ତ୍ତମାନ ଆମେ ସେ ତଳ ଭାଗକୁ ଯାଉଛୁ। ଆଗରେ ଦେଖିପାରୁଥିବେ ଗୋଟିଏ ମୂର୍ତ୍ତି ଅଛି, ସେ ମୂର୍ତ୍ତିଟି କାହାର, ଚାଲନ୍ତୁ ଦେଖିବା। ଆପଣମାନେ ଏ ମୂର୍ତ୍ତିକୁ ଦେଖିଲା ପରେ ଆପଣମାନେ ନିଶ୍ଚୟ ଜାଣିପାରିବେ ଜାଗାଟିର ନାଁ କ'ଣ। ଯଦି ଆପଣ ଜାଣିପାରିଛନ୍ତି, ତାହେଲେ ପ୍ଲିଜ୍ ମେନସନ୍ କରନ୍ତୁ। ଦେଖିବା କେତେ ଜଣ ଜାଣିପାରୁଛନ୍ତି ଆଉ କେତେ ଜଣ ଜାଣିପାରୁନାହାନ୍ତି। ବର୍ତ୍ତମାନ ଆମେ ସେଇ ଜାଗାକୁ ଯିବୁ, ତା ତଳ ଭାଗକୁ ଯିବୁ, ଦେଖିବୁ ଜାଗା କେମିତି କ'ଣ ଅଛି। ଲୋକ ଯାଉଛନ୍ତି, ଆସୁଛନ୍ତି, ବହୁତ ମାତ୍ରାରେ ଲୋକ ଯାଉଛନ୍ତି ସେ ଜାଗାକୁ। ବହୁତ ସୁନ୍ଦର ଜାଗା ଏଇଟା। ଆପଣମାନେ ବି ଆସନ୍ତୁ, ଫ୍ୟାମିଲି ସହ ବି ଆସନ୍ତୁ। ରେ ଭାଇ, ଭୀମ ହଉଛି ରାଗି ଲୋକ, ଗଦାର ମୁଣ୍ଡ ପିଟି ଦବ, ଦେଖିକି ଥିବ ଭାଇ। ଦେଖିକି ଥିବ ଭାଇ। ହଁ, ଏ ଭୀମର ପେଟ ବାହାରୁଛି। ଭାଇ, କଣ ସେଠି ଦେଖାଉଛ? ଗାଧୋଇବା ପାଇଁ ଯିବା ନା? ଏ କମଳା। ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ତଳକୁ ଯାଉଛୁ। ତଳ ଭାଗରେ ଏମିତି କ'ଣ ଦୃଶ୍ୟ ଅଛି ଯେ ଲୋକମାନେ ବହୁତ ମାତ୍ରାରେ ଯାଉଛନ୍ତି। ଚାଲନ୍ତୁ ଆମେ ବି ଯିବା ସେ ଜାଗାରେ, ଏମିତି କ'ଣ ଅଛି ଆମେ ବି ଦେଖିବା, ଅନୁଭବ କରିବା ଏବଂ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା। ଚାଲନ୍ତୁ ବନ୍ଧୁମାନେ, ଏବେ ଆମେ ତଳକୁ ଯିବୁ। ଏହି ସୌନ୍ଦର୍ଯ୍ୟ ଭରା ଜାଗାର ନାଁ ହେଉଛି ଭୀମକୁଣ୍ଡ। ବର୍ତ୍ତମାନ ଯିବା ଭୀମଙ୍କ ପାଦ ଚିହ୍ନ ପାଖକୁ। ଦେଖିବେ ଭୀମଙ୍କ ପାଦ, ଏଇଟା ହେଉଛି ଭୀମଙ୍କ ପାଦ ଚିହ୍ନ। ପୌରାଣିକ କଥାରେ ଅଛି, ଭୀମ ଯେତେବେଳେ ଏଇ ଜାଗାକୁ ଆସିଥିଲେ ଗାଧୋଇବା ପାଇଁ, ସେତେବେଳେ ତାଙ୍କର ଏଇ ପାଦ ଚିହ୍ନଟି ରହିଯାଇଥିଲା। ସେଥିପାଇଁ ଏଠାରେ ଲୋକ ବହୁତ ମାତ୍ରାରେ ରୁହନ୍ତି। ଆଗକୁ ଚାଲ, କ'ଣ ଅଛି ଏମିତି ଦୃଶ୍ୟ ଯାହାକି ଲୋକମାନେ ଏଠିକି ଆସୁଛନ୍ତି ଏବଂ ମନୋରଞ୍ଜନ କରୁଛନ୍ତି।
80,000 का शूज है, इसमें तेरा घर चला जाएगा। इसमें तेरा घर सब चला जाएगा।
80,000 ଛିଣ୍ଡିଗଲା ପରେ ସେଇ ମୁଚି ପାଖକୁ ଯିବୁ, 5 ଟଙ୍କାର ସିଲେଇ କରିବୁ।
आ रहे, आ रहे, पैदल से आ रहे।
ଭାଇ, ଲୋକ ଆସିପାରୁନାହାନ୍ତି ଛୋଡ଼ିକି।
ये कोई पूछने वाली बात है?
ଭାଇ, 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 ପଡ଼ିଲେ ଭାଇ।
Don't worry, सब सब पब्लिक को दिखाएंगे।
ହଁ।
भाई, सावधान से।
ଓ ଭାଇ, ହଁ, ଏଇ ତ ଭାଇ, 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 ଭାଇକୁ ଧରା, ଭାଇ, ହାତ ଧର। ହଁ।
फंसे पाई नहीं। मैं चश्मा पहन के नीचे उतरूंगा।
Okay, okay baby, come on.
ए, आ गया।
ହଁ, ପେଣ୍ଡୁଆ ସୁମନ ଯାଇପାରିବେ କି ନାହିଁ ଦେଖିବା। ବର୍ତ୍ତମାନ ଭୀମକୁଣ୍ଡରେ ସେ ବର୍ତ୍ତମାନ ଭୀମ ଭଳିଆ ଡେଇଁକି ଯିବେ ସାନ ଭାଇ। ୟେସ୍।
कैश कैश ला।
ମାଉଣ୍ଟେନ ଡ୍ୟୁ, डर के आगे जीत। हाँ, आराम से।
इधर
80,000 का शो, 80,000 का।
इधर स्माइल का शो स्माइल हो गया।
घर यहाँ पे चला गया।
और 80,000 का शू देखिए, ये वाला 80,000 का शू है।
90,000।
पास उठ गया।
ये भी जाएगा, जब टूट जाएगा ना, 5 रुपया में सिलाई होगा।
मुझे भी जा पड़ा।
भाई को डर लगता है, माउंटेन ड्यू बोतल पकड़ के घूम रहा है, डर के आगे जीत है।
ହାଣ୍ଡିଆ ମାରୁଛୁ ମାଉଣ୍ଟେନ ଭିତରେ।
देखो, 80,000 का शू कितना जल्दी जा रहा है। देखो, आ गया नाली, आ गया। नाली में नहाने का मजा और कुछ है। नाली में नहाओ, नाली में नहाओ। नाली में नहाने में मजा ही और कुछ है। देखो, हम इधर से जंपिंग करेंगे। हो गया। ए भाई, टट्टी करना है क्या? जगह है टट्टी करने के लिए?
ଭାଇ, ଡର ଲାଗୁଛି, ଭାଇ, ଡର ଲାଗୁଛି। ଭଲ ପ୍ଲେସ୍ ଦେଖ ଗାଧେଇବା।
ସେଇଠି ବ୍ୟାଗ ଗୁଡ଼ା ରଖିବା, ସେଇଠି ବ୍ୟାଗ ଗୁଡ଼ା ରଖିବା, ସେଇଠି ଚାଲ।
ହାଏ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ବହୁ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।